ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଆଜି ଆସନ୍ତୁ ଦେଖିବା ଗୋଟେ କ୍ୟାପ୍ସିକମ୍ ଆଉ ଆମର ପିଆଜର ଗୋଟେ ସୁନ୍ଦର ରେସିପିଟେ। ଯଦି ଆପଣଙ୍କ ଘରେ କୌଣସି ପରିବା ନାହିଁ, ଆପଣ ଏହାକୁ ବନେଇ ପାରିବେ। ଦେଖନ୍ତୁ, ସେଥିପାଇଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ପିଆଜକୁ, ଗୋଟେ ପିଆଜକୁ ଆପଣ ଚାରିଟା ପିସ୍ କରିଦେବେ। ମୁଁ ସେଥିରେ ଗୋଟେ ବଡ଼ ଟମାଟୋ ନେଇଛି। ଦେଖନ୍ତୁ, ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, କରି ପାଉଡ଼ର।
ଦେଖନ୍ତୁ, ମସଲାରେ ମୁଁ ନେଇଛି ଗୋଟେ ବଡ଼ ପିଆଜ ନେଇଛି, ରସୁଣ ପାଖୁଡ଼ା 8ରୁ 10ଟି ନେଇଛି, ଗୋଟେ ବଡ଼ ଇଞ୍ଚର ଅଦା ନେଇଛି, ଗୋଟେ ଟମାଟୋ ନେଇଛି।
ପାଇଁ ଦେଖନ୍ତୁ, ମୁଁ 15ଟି କାଜୁ ପାଖୁଡ଼ାକୁ ଭିଜେଇକି ରଖିଦେଇଛି। ଏକୁ ଆମେ ପେଷ୍ଟ କରିକି ତରକାରୀରେ ଆଡ଼୍ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଅନିଅନ୍ କ୍ୟାପ୍ସିକମ୍ ମସଲା ତିଆରି କରିବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଆପଣ ପିଆଜକୁ ଟିକେ ସେଲୋ ଫ୍ରାଏ କରିଦେବେ। ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଆମେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି। ଆପଣ ଏ ଷ୍ଟେଜରେ ତାକୁ ବାହାର କରିଦେବେ। ଏବେ ଆମେ ବଡ଼ ବଡ଼ ଖଣ୍ଡ କରି ରଖିଥିବା ଟମାଟୋକୁ ବି ଟିକେ ହାଲକା ଭାଜିଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ତାକୁ ସଫ୍ଟ କରିବା ପାଇଁ। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ଆସନ୍ତୁ ଚେକ୍ କରିବା ଟମାଟୋ ଆମର ହେଲାଣି ନା ନାହିଁ। ଦେଖନ୍ତୁ, ଭଲ ଭାବେ ଭାଜି ହେଇଯାଇଛି। ଆପଣ ଏମିତି ଟମାଟୋ ଥିବ ବାହାର କରିଦେବେ ଟିକେ ହାଲକା ଭାଜି ହେଲା ପରେ। ବାହାର ଅଳ୍ପ ତେଲ ନେଇଯାଇଛି ମସଲା କଷିବା ପାଇଁ। ତେଲ ଆମର ଗରମ ହେଇଗଲାଣି। ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା, ସେଥିରେ 2ଟି ତେଜପତ୍ର, ଏବେ ଆମେ ରଖିଥିବା ମସଲା ସବୁ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହେଲାଣି। ମସଲାରେ ଏବେ ଆମେ ରଖିଥିବା ଛୋଟ ଟମାଟୋ ଟିକେ ଆଡ଼୍ କରିଦେବା। ଏବେ ମୁଁ ସେଥିରେ କସୁରୀ ମେଥି ଆଡ଼୍ କରିଦେଉଛି। ଆପଣ ଏଇଟା ମଷ୍ଟ ଆଡ଼୍ କରିବେ, ୟା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିଥାଏ। ମସଲା ଆମର ପରଫେକ୍ଟଲି ହେଇଗଲାଣି। ଏବେ ମୁଁ ସେଥିରେ ବାଟି ରଖିଥିବା କାଜୁ ପେଷ୍ଟକୁ ଆଡ଼୍ କରୁଛି। ଦେଖୁଛନ୍ତି ମସଲାର କଲର୍ କେମିତି ଚେଞ୍ଜ ହେଇଗଲାଣି।
ତାକୁ 1 ମିନିଟ୍ ପାଇଁ ମସଲା ସହିତ କଷିଦେବେ। Restaurant style onion capsicum curry ready ହେଇଯାଇଛି। ଏବେ ମୁଁ ସେଥିରେ ଭାଜି ରଖିଥିବା ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାର ବାସ୍ନା ବହୁତ ଭଲ ଆସିଲାଣି। ଆପଣ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣେଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ତରକାରୀ ଭଲ ଭାବେ ଫୁଟିଗଲାଣି। ଦେଖୁଛନ୍ତି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ହେଇଛି। ଆପଣ ନିଶ୍ଚୟ ଏ ରେସିପିଟି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏବେ ସେଥିରେ ଗରମ ମସଲା ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।